ମାନ ଅଭିମାନ, କିଛି ସ୍ନେହ କିଛି ପ୍ରେମ, ପାଉ ବା ନ ପାଉ ଏ ମଣିଷ କାଟିବାକୁ ହେବ ଏ ଜୀବନ। ଛାତିରେ ସାଇତି ରଖି ଆପଣା ମନର ସ୍ୱାଭିମାନ, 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 ସ୍ୱାଭିମାନ।
ତମେ ରେଖାକୁ ମାଇନ୍ୟୁଟଲି ମାର୍କ କରିଛ? She is not only a good housewife, best life partner. ତାକୁ ପାଇ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ତମେ ମତେ ମାଇନ୍ୟୁଟଲି ମାର୍କ କରିଛ ନା, କେବେ ଚାହିଁବାକୁ ଚେଷ୍ଟା କରିନ। ଆକାଶ, ମୁଁ ଏବେ ବି ମୋ ନିଜ ଭିତରେ ଠିକ୍ ସେମିତି ଅଛି ଯେମିତି ବାହା ହେବା ଆଗରୁ ଗୋଟେ ଝିଅ ଥାଏ। ବାହାଘର ପରେ ପରେ ମୋ ହଜବେଣ୍ଡ ଏ ଦୁନିଆ ଛାଡ଼ି ଚାଲିଗଲେ, ଆଉ ମୁଁ
ମୁଁ ବୁବୁକୁ ନେଇକି ଆସୁଛି।
ଅପା।
ଦେଖ ସୁମି, ମତେ ଡିଷ୍ଟର୍ବ କରନା, ମୋର ବହୁତ କାମ ଅଛି, ସେପଟେ କ୍ଲାଏଣ୍ଟ ଆସିକି ବସିଛନ୍ତି।
ସବୁ କାମ ଭିତରେ ଟିକେ ନିଜକୁ ଦେଖ ଅପା, ଘରକୁ ଟିକେ ଦେଖ।
କାଇଁ, ଘରେ କ'ଣ ହେଇଛି କି?
ହେଇନି ଅପା, ହବାକୁ ଯାଉଛି।
ମାନେ?
ମମି, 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 ଦେଖିଲୁ, ଏଇଟା ବହୁତ ଭଲ ହେଇନି? ମତେ ଆଣ୍ଟି କିଣେଇ ଦେଇଛନ୍ତି, ଆହୁରି ବହୁତ ଜିନିଷ ଦେଇଛନ୍ତି। ଏଇଟା ଭଲ ହେଇନି?
ହଁ, ବହୁତ ଭଲ ହେଇଛି। ଯା, ଭିତରକୁ ଯା, ଖାଇବୁ। ସୁମି, ବୁବୁକୁ ଭିତରକୁ ନେଇଯା।
ଆସ ବାବା।
ହ୍ୟାଲୋ, ଏଇଟା ଦେଖିଲ, ତମର ପସନ୍ଦ ହେଉଛି? ଆରେ ବାବା, ତମ ପାଇଁ ଆଣିଛି, ଆମ କମିଂ ମ୍ୟାରେଜ୍ ଆନିଭର୍ସରୀ ପାଇଁ। ପସନ୍ଦ ହେଉଛି ନା?
ତମେ ଯେତେବେଳେ ଆଣିଛ ମୋର ପସନ୍ଦ ହବନି? Thank you.
It's all right.
Sumi,
ବଡ଼ଅପା, କ'ଣ ହେଲା?
ଦିନୁ କାହିଁ?
ବଡ଼ଅପା, ଆପଣ ପରା ତାଙ୍କୁ ବୁବୁଙ୍କ ସ୍କୁଲକୁ ପଠେଇଛନ୍ତି। ତାଙ୍କ ସ୍କୁଲରେ ଆଜି ଫଙ୍କସନ୍ ଅଛି।
ଓହୋ,
କ'ଣ କହିବା କଥା ମତେ କହୁନାହାନ୍ତି?
ମୋର ଗୋଟେ ମେଡ଼ିସିନଟା ସରିଯାଇଛି ତ, ଟିକେ ଦରକାର ଥିଲା, ତୁ ଟିକେ ନେଇ ଆସିବୁ?
ଶିଖା, ତମେ?
ଶିଖା, ରେଖା ନୁହେଁ।
ରହ ଅପା, ବହୁତ ହେଇଗଲା। ତୋ ମନର ଦୁଃଖକୁ ଭୁଲେଇବା ପାଇଁ ମୁଁ ତତେ ମୋ ଘରକୁ ନେଇକି ଆସିଲି, ହେଲେ ତୁ ବହୁତ ବଡ ଭୁଲ କରିଦେଲୁ ଅପା, ବହୁତ ବଡ ଭୁଲ କରିଦେଲୁ।
କଣ ଭୁଲ କଲି ରେଖା? କଣ ଭୁଲ କଲି? ଭୁଲ ମୁଁ କରିନି, ବରଂ ଭୁଲ ତୁ କରିଛୁ। ତୁ କଣ ଜାଣିନଥିଲୁ ଆକାଶ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ? ତୁ ତ ବଡ଼ ଅପା ପାଇଁ ଟିକେ ବି ଅପେକ୍ଷା କରିପାରିଲୁନି।
ଅପେକ୍ଷା? ତୁ ଆମକୁ ଅପେକ୍ଷା କରିବା ପାଇଁ ସମୟ ଦେଇଥିଲୁ? ବରଂ ତୁ ଆମ ସମସ୍ତଙ୍କ ମୁଣ୍ଡକୁ ତଳକୁ କରି ତୋ ବାହାଘର ବେଦୀ ଛାଡି ବମ୍ବେ ଚାଲି ଯାଇଥିଲୁ। କୋଉଥିପାଇଁ ଅପା? କେବଳ ତୋର ସ୍ୱାର୍ଥ ପାଇଁ, ନିଜର ଉଚ୍ଚ ଆଶା ପାଇଁ। ଆଉ ଗୋଟେ କଥା ମନେ ରଖ, ଆକାଶକୁ ମୁଁ ନିଜ ଇଚ୍ଛାରେ ବାହା ହେଇନି, ବରଂ ବାପା ବୋଉ ଆଉ ଆକାଶ ନିଜେ ମତେ ବାଧ୍ୟ କରିଥିଲେ।
ଆଉ ତୁ ସୁନା ଛୁଆ ଭଳି ଆକାଶ, ବାପା, ବୋଉ ସମସ୍ତଙ୍କ କଥାରେ ରାଜି ହେଇଗଲୁ। କେବେ ଥରେ ଚିନ୍ତା କରିଛୁ ତୋର ଏ ବଡ଼ ଅପାର ଅବସ୍ଥା କଣ ହେଇଥିବ? କେବେ ଥରେ ପଚାରିବା ପାଇଁ ଚେଷ୍ଟା କରିଛୁ ମୁଁ ତମମାନଙ୍କୁ ଛାଡ଼ିକି କାହିଁକି ବମ୍ବେ ଚାଲିଗଲି? ନା, କେବେ ବି ପଚାରିନି। ରେଖା, ମୁଁ ମାନୁଛି ମୁଁ ଉଚ୍ଚ ଅଭିଳାଷୀ, ମୋର ଉଚ୍ଚ ଆଶା ଅଛି। ଗୋଟେ ଝିଅ ନିଜ ଗୋଡ଼ରେ ଠିଆ ହବା କଣ ଭୁଲ? ମୁଁ ତ ଭାବିଥିଲି ବମ୍ବେରୁ ଫେରିଲା ପରେ ମୋ ଆକାଶକୁ ମୁଁ ପୁଣି ଥରେ ନିଜର କରିନେବି, ହେଲେ ମୋ ଅନୁପସ୍ଥିତିରେ ତୁ ତାକୁ ବାହା ହେଇଗଲୁ। କଣ ପାଇଁ? ତମ ସୁଖ ପାଇଁ, ତମ ମାନଙ୍କ ଶାନ୍ତି ପାଇଁ ମୁଁ ମୋ ଆକାଶକୁ ଭୁଲି ସରୋଜକୁ ବାହା ହେଇଗଲି। ଭାବିଲି ମୋ ଜୀବନର ସବୁ ଦୁଃଖକୁ ସେ ଭୁଲେଇଦେବ, ହେଲେ ସେ ମତେ କିଛି ଭୁଲେଇ ପାରିଲାନି, କିଛି ନୁହେଁ, ବରଂ ମତେ ଭୁଲି ସବୁଦିନ ପାଇଁ ଚାଲିଗଲା। ମୋର ଏଇ ଅବସ୍ଥା ପାଇଁ ତୁ ଦାୟୀ। ତୋ ଶାଢୀ, ତୋ ଗହଣା, ତୋ ବିଛଣାକୁ ନିଜର କରିକି ମୁଁ କିଛି ଭୁଲ କରିନି, ବରଂ ମୁଁ ଠିକ କରିଛି। ଆଜି ଏତେ ଦିନ ପରେ ମୁଁ ତୋ ପାଖରେ ଥିବା ମୋ ଜିନିଷକୁ ନିଜର କରିଦେଇଛି।
ଛି ଅପା, ତୁ ଏତେ ତଳକୁ ଖସି ପାରିଲୁ? ହେଲେ ଗୋଟେ କଥା ମନେ ରଖ, ଆକାଶ ଏବେ ମୋ ସ୍ୱାମୀ। ଏ ଶଙ୍ଖା, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ଦେଖିପାରୁଛୁ? ଏ ସବୁରେ କେତେ ତାକତ ଅଛି ସେଇଟା ତୁ ବୁଝିପାରିବୁନି।
ବୁଝୁଛି ରେଖା, ମୁଁ ଠିକ ବୁଝିପାରୁଛି। ହେଲେ ଯାହାର ସନ୍ତକକୁ ନେଇ ତୁ ଏତେ ଗର୍ବ କରୁଛୁ, ଏତେ ଅଭିମାନ କରୁଛୁ, ସିଏ ତତେ ପାଇ ଖୁସି ତ? ରେଖା, ଆଜି ଏସବୁ ଦେଖି ସାରିଲା ପରେ, ଜାଣି ସାରିଲା ପରେ ତୁ ଠିକ ବୁଝିପାରୁଛୁ ଯେ ଆକାଶ ରେଖାର ନା ଶିଖାର।
ବାହାରି ଯା, ଏ ଘରୁ ବାହାରି ଯା।
ନା ରେଖା, ନା, ଏବେ ତୋ ନୁହେଁ, ଏବେ ମୁଁ ଚାହିଁଲେ ତତେ ଏ ଘରୁ ବାହାର କରିଦେଇ ପାରିବି।
ଅପା!
ରେଖା, ଶିଖା ଏଇଠି ରହିବ।
କିଏ କହିଲା ତୁ ମନେ ପଡୁନୁ ବୋଲି? ତୁ ତ ମୋର, ତୋ ବୋଉର ସବୁବେଳେ ମନେ ପଡୁଛୁ।
ଏଇ ଦେଖ, ତୋର ଏ ପିଲାଦିନର ସ୍ମୃତିଟା ମୋ ପାଖରେ ଅଛି ତ, ତତେ ଭୁଲିବି କେମିତି? ନେ, ବହୁତ ଦିନ ହେଲା ଶୁଣିନି, ଟିକେ ବଜା। ଅଳକା, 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 ମୋ ରେଖା।
ଆରେ ଆରେ ଆରେ, ଇଏ କଣ ହଉଛି? ତମେ ଟିକେ ରୁହ, ମୁଁ ଦେଖୁଛି। ରେଖା, ନାଇଁ ରେଖା, ତୋର କଣ ହେଇଛି?
କିଛି ମାନ ଅଭିମାନ, କିଛି ସ୍ନେହ କିଛି ପ୍ରେମ, ପାଉ ବା ନ ପାଉ ଏ ମଣିଷ କାଟିବାକୁ ହେବ ଏ ଜୀବନ। ଛାତିରେ ସାଇତି ରଖି ଆପଣା ମନର ସ୍ୱାଭିମାନ, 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 ସ୍ୱାଭିମାନ।